ଆବାସ ଯୋଜନାରୁ ବଞ୍ଚିତ ବିପିଏଲ ହିତାଧିକାରୀ ମୁଣ୍ଡ ମାଡ଼ ହୋଇ ମାନସିକ ଭାରସାମ୍ୟ ହରାଇ ବୁଲୁଛନ୍ତି ରଞ୍ଜନ। ଗରିବ ଲୋକମାନେ ଭଲରେ ରହିବା ପାଇଁ ସରକାର ବିଭିନ୍ନ ଯୋଜନା ଉପରେ ଯୋଜନା ଦେଇ ଚାଲୁଥିବା ବେଳେ ବାସ୍ତବ କ୍ଷେତ୍ରରେ ସେସବୁ ଯୋଜନା କେତେ ଫଳପ୍ରଦ ତାହା କିଛି ହିତାଧିକାରୀଙ୍କୁ ଦେଖିଲେ ସ୍ପଷ୍ଟ ଅନୁମେୟ କରିହେଉଛି। ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମ ବିମାରା ସୁକୁଟା ସାହୁଙ୍କ ପରିବାରର ବଡ଼ ପୁଅ ରଞ୍ଜନ ସାହୁ କିଛିଦିନ ପୂର୍ବରୁ ମାନସିକ ଭାରସାମ୍ୟ ହରାଇ ପାଗଳ ହୋଇ ବୁଲୁଥିବା ବେଳେ ତାଙ୍କ ପତ୍ନୀ ପ୍ରଭାତୀ ସାହୁ ଏବଂ ତାଙ୍କର ଦୁଇଟି ଛୋଟ ଛୋଟ ସନ୍ତାନ ନିରାଶ ହୋଇ ଖାଇବାକୁ ନ ପାଇ ଭୋକ ଉପାସରେ ଛଟପଟ ହେଉଛନ୍ତି। ରଞ୍ଜନ ଗୋଟିଏ ଛୋଟ ଗାଡ଼ି ଡ୍ରାଇଭର ଭାବେ କାର୍ଯ୍ୟ କରି ତାଙ୍କ ସ୍ତ୍ରୀ ଛୁଆଙ୍କୁ ନେଇ ଗରିବ ସଂସାରଟି ଦୁଃଖ କଷ୍ଟରେ ରହି ଚଳି ଆସୁଥିଲେ। କିଛିଦିନ ପୂର୍ବରୁ କୌଣସି କାରଣରୁ ମୁଣ୍ଡରେ ମାଡ଼ ହୋଇଥିବାରୁ ରଞ୍ଜନ ମାନସିକ ଭାରସାମ୍ୟ ହରାଇ ପରିବାର ପ୍ରତିପୋଷଣ ନିମନ୍ତେ ଅକ୍ଷମ ହୋଇ ପଡ଼ିଥିବା ବେଳେ ବିପିଏଲ୍ ଥାଇ ମଧ୍ୟ ଝାଟି ମାଟି ଘରେ ଖରା ବର୍ଷା ଖାଇ ନିଜର ଜୀବନ ଅତିବାହିତ କରୁଛନ୍ତି ପରିବାର ଲୋକେ।
କ'ଣ କରିବା, ତ ତିନି ଚାରି ଛଅ ଖଣ୍ଡେ ପକେଇଲୁ, ଦେଉନାହାନ୍ତି। ଆଉ ଆମେ ଚାହୁଁଛୁ ଘରଟା କେମିତି ହେଇଯାଉ, କେମିତି ଦିଅନ୍ତୁ ଖଣ୍ଡେ ଘର। ରହିପାରୁନୁ, ଚାଳ ଘର ଖଣ୍ଡା ଛାପର ବି କରିପାରୁନୁ।
କାହାକୁ ଅଭିଯୋଗ କରିଥିଲେ?
ଆଉ ପଞ୍ଚାୟତରେ ତିନି ଚାରି ଛଅ କହିଛୁ, ଲେଖେଇକି ନେଇଛନ୍ତି ତିନି ଚାରି ଛଅ ଖଣ୍ଡେ, ଆଉ ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ। ଅନ୍ୟ ଲୋକଙ୍କୁ ବରଂ ଦେଉଛନ୍ତି, ଦେଉନାହାନ୍ତି। ଆଉ
କ'ଣ କହିବାକୁ ଚାହୁଁଛନ୍ତି?
କହିବାକୁ ଚାହୁଁଛୁ ଯେ ଆମକୁ କେମିତି ସହାୟତା ହେଇକି ଘର ଖଣ୍ଡଟା ହେଇଯାଉ, ମିଳୁ। ଆଉ
ମୋ ସ୍ୱାମୀଙ୍କ ମୁଣ୍ଡ ଖରାପ ହେଇଯାଇଛି। ସ୍ୱାମୀଙ୍କ ମୁଣ୍ଡ ଖରାପ ହେଇଯିବାରୁ ଆମର ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଘର ଦ୍ୱାର ନଥିବାକୁ, ପଇସା ନଥିବାରୁ ମେଡ଼ିକାଲ ନେଇପାରୁନୁ। ଏସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
କେତେ ବର୍ଷ ହେଲାଣି?
ଏମିତି 6-7 ବର୍ଷ ହେଲା ହେଲା। ଏଇ 2 ବର୍ଷ ହେଲା କମି ଯାଇଥିଲା, ପୁଣି ଏଇ ମାସେ ହେଲା ପୁଣି ବାହାରିଛି।
ମେଡ଼ିକାଲ ଦେଖୁଛନ୍ତି?
ମେଡ଼ିକାଲ ନେଇ ଗାଁରୁ ପଇସା ଆଦାୟ କରିକି, ପିଲାମାନେ ଆଦାୟ କରିକି ମେଡ଼ିକାଲ ନେଇଥିଲୁ, ମେଡ଼ିସିନ ଧରିକି ଆସିଛୁ।
କ'ଣ ଚାହୁଁଛ କ'ଣ?
ମୁଁ ସାହାଯ୍ୟ ଚାହୁଁଛି, କେମିତି ମାନେ ମୋ ସ୍ୱାମୀ କେମିତି ଭଲ କରିପାରିବି, ଏଇ ସାହାଯ୍ୟ ଚାହୁଁଛି।
ବହୁବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇ ପଡ଼ିଛି ଏହି ଗରିବ ଅସହାୟ ମାନସିକ ଭାରସାମ୍ୟ ହରାଇଥିବା ରଞ୍ଜନ ସାହୁ। ତାଙ୍କର ଅର୍ଥ ଅଭାବରୁ ମେଡିକାଲରେ ଟ୍ରିଟମେଣ୍ଟ ହୋଇପାରୁନାହିଁ। ଏଥିପାଇଁ ତାଙ୍କ ପରିବାର ଲୋକେ ଏବଂ ତାଙ୍କ ସ୍ତ୍ରୀ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି, ତାଙ୍କୁ କିଛି ଆର୍ଥିକ ସହାୟତା ମିଳିଲେ ସେ ତାଙ୍କ ସ୍ୱାମୀକୁ ମେଡିକାଲରେ ଚିକିତ୍ସା କରିପାରିବେ ବୋଲି ମତ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଓଲଙ୍ଗ ପଞ୍ଚାୟତ ଆଦିବାସୀ ସାହିରେ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ପ୍ରିୟଦର୍ଶିନୀ ଇନ୍ଦିରା ଗାନ୍ଧୀଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଯୁବ କଂଗ୍ରେସ ତରଫରୁ ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶୁଭେନ୍ଦୁ ରାୟ ମହାପାତ୍ର, ଜ୍ୟୋତିପ୍ରକାଶ ମହାକୁଡ଼, ବଳରାମ ଜେନା, ବଳରାମ ରାଉତ, ଜ୍ୟୋତ୍ସ୍ନାରାଣୀ ପତି, ରିୟାଜ ଖାନ, ପ୍ରଭାତୀ ମହାନ୍ତି, ଗଣେଶ ସେଠୀ, ଶମ୍ଭୁନାଥ ବାରିକ ଯୋଗଦେଇ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଗଣଧାରଣା। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ସମର୍ଥନରେ ଭାରତ ମୁକ୍ତି ମୋର୍ଚ୍ଚା କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡ ପକ୍ଷରୁ କୋକସରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ଜନଜାଗରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଓଡ଼ିଶା ଭାରତ ମୁକ୍ତି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭାପତି ଦୁର୍ଯ୍ୟୋଧନ ଜାଲଙ୍କ ଅଧ୍ୟକ୍ଷତାରେ ଏହି ସଭା କାର୍ଯ୍ୟ ଆୟୋଜିତ ହୋଇଥିଲା। ଏହି ସଭାରେ ବିଶେଷ କରି ଆଦିବାସୀ, ହରିଜନ ଓ ପଛୁଆ ବର୍ଗର ଲୋକମାନେ କିଭଳି ଭାବରେ ଆଗକୁ ବଢ଼ିପାରିବେ ଏବଂ ସେମାନଙ୍କ ଅଧିକାର କିଭଳି ଭାବରେ ପାଇପାରିବେ, ସେଥିପ୍ରତି ବିଶେଷ ଆଲୋଚନା କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।